ହଁ, ଦୟ ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଅନଲାଇନରେ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ମୋର ପ୍ରଣାମ। ଏକ ସଂଜ୍ଞା ଭିତ୍ତିକ ମାତୃ ସଙ୍ଗୀତ, ଏହାକୁ ଲେଖିଛନ୍ତି କରୁଣାକର ଭାଇ। ଚିରଦିନ ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଖାଅ ଚେତନାରେ, ଦେହ ମନ ଲାଖି ଖାଦ୍ୟ ଯିଏ ଖାଏ, ଦେହ ମନ ଲାଖି ଖାଦ୍ୟ ଯିଏ ଖାଏ, ବଞ୍ଚେ ନାହିଁ ଔଷଧରେ। ଚିରଦିନ ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଖାଅ ଚେତନାରେ। ତାକୁ ଜଡ଼ ଭାବୁଅଛୁ ବୋଲି ତାର ଇଚ୍ଛା ନ ଶୁଣୁଛୁ, ମନ ପ୍ରାଣରେ ଆଦିମ ଇଚ୍ଛାରେ ଯାହା ତାହା ଗ୍ରାସୁଅଛୁ, ଦେହଟାକୁ ଜଡ଼ ଭାବୁଅଛୁ ବୋଲି ତାର ଇଚ୍ଛା ନ ଶୁଣୁଛୁ, ମନ ପ୍ରାଣର ଆଦିମ ଇଚ୍ଛାରେ ଯାହା ତାହା ଗ୍ରାସୁଅଛୁ। ଶରୀରର କଥା ଯେ ଥରେ ଶୁଣିବ, ଶରୀରର କଥା ଯେ ଥରେ ଶୁଣିବ, ପଡ଼ିବନି ସେ ରୋଗରେ। ଚିରଦିନ ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଖାଅ ଚେତନାରେ। ପ୍ରତି ଦେହ କୋଷେ ଚେତନା ରହିଛି, ଭଗବତ ଉପସ୍ଥିତ, ଆତ୍ମାର ସାମର୍ଥ୍ୟ ରହିଛି ଦେହରେ, ଧୀରେ ହେବଟି ପ୍ରକାଶ। ପ୍ରତି ଦେହ କୋଷେ ଚେତନା ରହିଛି, ଭଗବତ ଉପସ୍ଥିତ, ଆତ୍ମାର ସାମର୍ଥ୍ୟ ରହିଛି ଦେହରେ, ଧୀରେ ଦେବଟି ପ୍ରକାଶ। ନମନୀୟ ଆଲୋକିତ ହେବ ଦିନେ, ନମନୀୟ ଆଲୋକିତ ହେବ ଦିନେ, ଭରିଯିବ ଦିବ୍ୟତାରେ। ଚିରଦିନ ନାରେ ଦେହ ମନ ଲାଖି ଖାଦ୍ୟ ଯିଏ ଖାଏ, ଦେହ ମନ ଲାଖି ଖାଦ୍ୟ ଯିଏ ଖାଏ, ବଞ୍ଚେ ନାହିଁ ଔଷଧ ରେ। ଚିରଦିନ ସୁସ୍ଥ ରହିବାକୁ ହେଲେ ଖାଦ୍ୟ ଖାଅ ଚେତନାରେ, ଖାଦ୍ୟ ଖାଅ ଚେତନାରେ, ଖାଦ୍ୟ ଖାଅ ଚେତନା।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦଇ ଭାଇ, ବହୁତ ସୁନ୍ଦର ଭାବରେ ସଙ୍ଗୀତଟି ରଖିଲେ। ଆଚ୍ଛା, କଥାଟା ଶୁଭୁଛି ଠିକ୍ ଦଇ ଭାଇ? କଥା ଶୁଭୁଛି ତ?
ହଁ ଭାଇ, ଶୁଭୁଛି।
ଧନ୍ୟବାଦ। ଯାଉ ଆଜି ଆମେ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ବାଲେଶ୍ୱର ଜିଲ୍ଲା ତରଫରୁ ଏଇ ଦଶ କର୍ମଧାରାର କାର୍ଯ୍ୟକ୍ରମ ପ୍ରତ୍ୟେକ ମଙ୍ଗଳବାର ଦିନ ଏଇ ସନ୍ଧ୍ୟା ସମୟରେ ଜାରି ରଖିଛୁ। ଏଇ ଯେଉଁ ଦଶ କର୍ମଧାରା କାର୍ଯ୍ୟକ୍ରମରେ ଉପସ୍ଥିତ ମୋର ସମସ୍ତ ଦିବ୍ୟ ଜୀବନ ଅଭୀପ୍ସୁ ଅପା ଭାଇମାନଙ୍କୁ ସଂଗଠନ ତରଫରୁ ଏବଂ ମୋ ତରଫରୁ ମଧ୍ୟ ବିଶେଷ ଭାବରେ ସ୍ୱାଗତ କରୁଛୁ ଏବଂ ପ୍ରଣାମ ଜଣାଉଛୁ। ଅପା ଭାଇମାନେ, ଆମେମାନେ ସବୁ ଭଲ ଭାବରେ ଜାଣିଛୁ, ଆମେ ପ୍ରଭୁଙ୍କର ଯେଉଁ 150 ଜନ୍ମଦିନ ଉଦ୍ଦେଶ୍ୟରେ ଅଧିକ ସକ୍ରିୟ ହୋଇ ଉଠିଛୁ। ସମଗ୍ର ବିଶ୍ୱରେ ଏବେ ପ୍ରଭୁଙ୍କର ଏଇ ଜୟଯାତ୍ରା ଚାଲିଛି। ବିଶ୍ୱରେ ଏଇ ଯେଉଁ ଉଦ୍ଦେଶ୍ୟରେ ଜୟଯାତ୍ରା ଚାଲିଛି, ତାହା ହେଲା ଯେଉଁ ପୁରାତନ ଧର୍ମ ସଂସ୍ଥା ଗୁଡ଼ିକ ପ୍ରକାଶ କରୁଥିଲେ ଦିନେ ପୃଥିବୀ ଧ୍ୱଂସ ହେବ, ଠିକ୍ ସେଇ ସମୟର କିଛି ବର୍ଷ ପରେ ପ୍ରଭୁ ନିଜେ ପଦାର୍ପଣ କରି କହୁଛନ୍ତି, ହଁ, ଏହା ଦିନେ ହେବାର ଥିଲା, କିନ୍ତୁ ଆଉ ହେବନି। କାରଣ ପ୍ରଭୁ କରୁଣାମୟ, ସେ ଲୀଳାମୟ, ସିଏ ଚାହିଁଲେ ତାଙ୍କ ସନ୍ତାନମାନଙ୍କୁ ସବୁ ବିପଦରୁ ଆପଦରୁ ରକ୍ଷା କରିପାରିବେ। ଅନ୍ୟପକ୍ଷରେ ସେ ବିଶ୍ୱକୁ କେବେ ସୃଷ୍ଟି କରିନଥିଲେ ଧ୍ୱଂସ ଆଭିମୁଖୀ ହେବା ପାଇଁ। ମାତ୍ର ତାଙ୍କର ଯେଉଁ ଚରମ ଲକ୍ଷ୍ୟ ଅଛି ଯେ ସିଏ ସ୍ୱୟଂ ଏଇ ଜଡ଼ରେ ବା ଏଇ ବିଶ୍ୱରେ ନିଜେ ପରିବର୍ତ୍ତିତ ହେବେ, ରୂପାନ୍ତରିତ ହେବେ, ପ୍ରକାଶିତ ହେବେ। ତେଣୁ ସେ ଯୁଗରୁ ଯୁଗ ଧରି ତାଙ୍କ ଲୀଳାକୁ ଭିନ୍ନ ଭିନ୍ନ ଭାବରେ ପ୍ରକାଶ କରିବାକୁ ଚାଲିଛନ୍ତି। ଦଶ ଅବତାର ତତ୍ତ୍ୱ ଲୀଳାରେ ଯଦି ଆମେ ଦେଖିବା, ଶେଷ ଅବତାର ଭାବରେ ଆମେ ଶ୍ରୀ ଜଗନ୍ନାଥଙ୍କୁ ନିଶ୍ଚଳ ବିଗ୍ରହ ଆଉ ପ୍ରଭୁଙ୍କୁ ସଚଳ ବିଗ୍ରହ ଭାବରେ ଗ୍ରହଣ କରୁ। ମାନବୀୟ ଲୀଳା ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶା ମାଟିରେ ଲୀଳା କରୁଛନ୍ତି। ଏକଦମ ମଣିଷ ଭଳି ତାଙ୍କର ଯାନିଯାତ୍ରା, ଜୀବନଯାତ୍ରା, ଖାଦ୍ୟପେୟ, ତାଙ୍କର ଶରୀର ଏସବୁ। କିନ୍ତୁ ଆମେ ବାହ୍ୟକୁ ଦେଖୁ ସିଏ କାଠ ପାଷାଣରେ ତିଆରି ଏକ ମୂର୍ତ୍ତି, କିନ୍ତୁ ସେଇ ପ୍ରଭୁଙ୍କର ଆଗମନ ପରେ ସ୍ୱୟଂ ଦଶ ଅବତାର ତତ୍ତ୍ୱରେ ଯଦି ଦେଖାଯାଏ, ତାହେଲେ ପ୍ରଭୁ ଆସୁଛନ୍ତି ନିଜେ ସ୍ୱଦେହ ଧରି ମଣିଷ ଦେହରେ। କାରଣ ରୂପାନ୍ତରଟି ଘଟିବ ଜୀବନ୍ତ ସତ୍ତାରେ। ତେଣୁ ଜୀବନ୍ତ ସତ୍ତା ଯେତେବେଳେ ଚିରଦିନ ଅକ୍ଷୁଣ୍ଣ ରହିବ, ଅମର ରହିବ, ଏତେ ସହଜ କଥା ନୁହଁ। କାରଣ ଏହା ପୂର୍ବରୁ ଯେଉଁ ଅବତାରମାନେ ଆସିଥିଲେ, ସମୟ ଯେହେତୁ ଆସିନଥିଲା, ତେଣୁ ସେମାନେ ଅବଲୀଳା କ୍ରମରେ ଯାହା ପରିବର୍ତ୍ତନ କରି କରି ଆସିଥିଲେ, ତାହାର ଶେଷ ସ୍ପର୍ଶ ପ୍ରଭୁ ଦେଉଛନ୍ତି। କାରଣ ଯାହା ଯାହା ବିକାଶ ଧୀରେ ଧୀରେ ସତ୍ତାମାନଙ୍କ କ୍ଷେତ୍ରରେ ହେଇଛି ବ୍ୟକ୍ତି ଭିତରେ, ତାର ଶେଷ ପରିବର୍ତ୍ତନ ହେବ ଯେ ସ୍ୱୟଂ ଯଦି ଭଗବାନ ମଣିଷ ଭିତରେ ବା ଜୀବ ଭିତରେ ପ୍ରକାଶିତ ହେବେ। ଆଉ ଏଇ ଦେହ ବଞ୍ଚିଲେ ସିନା ଧର୍ମ, ଦେହ ଯଦି ନ ରହିବ ତେବେ ଜୀବନ କାହାକୁ ନେଇ ଲୀଳାୟିତ ହେବ? ବା ଯେଉଁ ମଣିଷ ଭିତରେ ଅମରତ୍ୱର ବାସନା, ନିରୋଗର ବାସନା ଅଛି ବା ସୁସ୍ଥ ସୁନ୍ଦର ହେଇ ଚିରଦିନ ଅକ୍ଷୁଣ୍ଣ ଯୌବନ ଧରି ରହିବାର ଯେଉଁ ବାସନା ଅଛି, ତା ରୂପାୟିତ ହେବ। ତେଣୁ ପ୍ରଭୁ ଏସବୁକୁ ଅନୁଭବ କରିଥିଲେ ଭଲ ଭାବରେ ଏବଂ ସେଇ ପାଇଁ ହିଁ ସେ ଆସିଥିଲେ ଯେ ଅମର ପୃଥିବୀର ଉଦ୍ଘୋଷଣା ନିମିତ୍ତ। ଏବଂ ତାଙ୍କ ସହ ମା ଆସିଥିଲେ, ଯିଏକି ପରାଜନନୀ। ସେ ଏଇ କଥାକୁ ଅଧିକ ସକ୍ରିୟ କରିବା ପାଇଁ ପ୍ରକୃତି ଏର ରୂପକୁ ପରିବର୍ତ୍ତନ କରିବା ପାଇଁ, କାରଣ ପ୍ରକୃତି ପରିବର୍ତ୍ତନ ନହେଲେ ଆମେ କେବେ ବି ରୂପାନ୍ତରିତ ହୋଇପାରିବା ନାହିଁ। ତେଣୁ ଆମମାନଙ୍କ ଭିତରେ ଥିବା ସେଇ ପ୍ରକୃତିକୁ ର ପରିବର୍ତ୍ତନ ନିମିତ୍ତ ଆମେ ଯାହା ଯାହା ସବୁ କ୍ରିୟାକଳାପ କରୁ, ସେଥିରେ ଗୋଟିଏ ହେଲା ଯେ ଜୀବନ ଧାରଣ ପାଇଁ ଖାଦ୍ୟ ଗ୍ରହଣ କରୁ ଏବଂ ଏହି ଖାଦ୍ୟ ଶରୀର ପାଇଁ କେତେ ଆବଶ୍ୟକ। କାରଣ ପ୍ରକୃତିର ବିଭିନ୍ନ ସ୍ୱରୂପ ଭିତରେ ଆମେ ପଞ୍ଚମହାଭୂତର ଉଦାହରଣ ନେଇପାରିବା ଯେ ଏସବୁ ଆମ ଶରୀର ପାଇଁ କେତେ ଆବଶ୍ୟକ ଅଛି। ଆଉ ଏସବୁରୁ ଆମେ ଯେଉଁ ଖାଦ୍ୟ ବା ପୋଷକ ତତ୍ତ୍ୱ ଗ୍ରହଣ କରୁ, ତାହା କେମିତି ହେଲେ ଏଇ ଦେହଟି ରୂପାନ୍ତରିତ ହେବ, ପରିବର୍ତ୍ତିତ ହେବ ଏବଂ ଆମେ ଚିର ଯୌବନ ଧରି ଚିରଦିନ ଅକ୍ଷୁଣ୍ଣ ରହିବା। ଆଉ ସେ ବିଷୟରେ ଆପଣମାନେ ଉଣାଧିକେ ସବୁ ଜାଣିଛନ୍ତି ଯେ ହଠାତ୍ ହେଇଯିବନି, ରାତି ଗୋଟିଏ ରାତିର କଥା ନୁହଁ ବା ଗୋଟିଏ କେତେ ବର୍ଷର କଥା ନୁହଁ। ପ୍ରଭୁ ତାକୁ କେତେ ହଜାର ବର୍ଷ ବୋଲି କହିଥିଲେ, କିନ୍ତୁ ଭକ୍ତମାନଙ୍କ ଯେଉଁ ଆବେଦନ ନିବେଦନ ବ୍ୟାକୁଳତା ପାଇଁ ସେ ପୁଣି ତାହା 300 ବର୍ଷ ବୋଲି କହିଛନ୍ତି। ଏବଂ ସେଇ 300 ବର୍ଷ ସାଧାରଣ ଭାବ ବି ନୁହେଁ, ଆତ୍ମ ଜାଗ୍ରତ ହେବାର ପୁଣି 300 ବର୍ଷ ପୁଣି ଏତେ ସହଜ କଥା ନୁହଁ। ଆମେ ସଶରୀରେ କିପରି ମନ ପ୍ରାଣ ଶରୀରକୁ ତାଙ୍କ ସହିତ ଲୀନ ହୋଇପାରିବା, ସେଇଥିପାଇଁ ସେ କହୁଥିଲେ ଯେ even the body shall remember the God. ତେଣୁ ବଡି ଭଗବାନଙ୍କୁ ସ୍ମରଣ କରିବ, ଏଟା ଏକ ସହଜ ବ୍ୟାପାର କଥା ନୁହଁ। କାରଣ ସାଧାରଣ ଛୋଟ ଛୋଟ କଥାରେ ଆମେ ଭାସିଯାଉଁ, ଆମେ ସ୍ମରଣ ଶକ୍ତି ହରାଇ ବସୁ। କିନ୍ତୁ ବଡି ବା ଦେହ ଯାହା ଜଡ଼, ଭାଇ ଯେମିତି ଗୀତରେ ଗାଇଲେ, ତାହାକୁ ସଚେତନ କରିବା, ଜାଗ୍ରତ କରିବା, ପ୍ରତ୍ୟେକ କୋଷେ କୋଷେ ପ୍ରଭୁଙ୍କୁ ଭରିଦେବା କେତେ କଷ୍ଟକର ବ୍ୟାପାର। ଯାହା ବି ହେଉ, ଏଇସବୁକୁ ନେଇ ଆମେ ଯଦି ଦେଖିବା, ଖାଦ୍ୟରେ ଏଥିରେ ସହିତ ବହୁତ ଏକ ପ୍ରଭାବ ଅଛି। ଆମେ ଜାଣିଛୁ ଯେମିତି ସେ କୌଣସି ଲୋଭନୀୟ ଦୃଷ୍ଟିରୁ ଆମେ ଖାଦ୍ୟ ଖାଇବାନି ବା କୌଣସି ଅନ୍ୟାନ୍ୟ ମାନେ ଖାଦ୍ୟର ଗୁରୁତ୍ୱ ଦୃଷ୍ଟିରୁ ବି ଖାଇବାନି, କେବଳ ପ୍ରଭୁଙ୍କ ସେବା ପାଇଁ ଖାଇବା, କାରଣ ଶରୀର ପ୍ରଭୁଙ୍କର। ଯାହା ବି ହେଉ, ଏ ବିଷୟରେ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଆଜି ହେବେ ଡକ୍ଟର ବି କେ ଜୟପ୍ରକାଶ। ଆଉ ସେ ଜଣେ ନେଚରପ୍ୟାଥି ଡକ୍ଟର, ଆଉ ସେ ମଧ୍ୟ ଜଣେ ଭଲ ହେଉଛି ନ୍ୟୁଟ୍ରିସନିଷ୍ଟ ଆଉ ମାନେ କିଡ଼ନୀ ସ୍ପେଶାଲିଷ୍ଟ ମଧ୍ୟ। ଆଉ ତା ଛଡ଼ା ତାଙ୍କର ନିଜ କ୍ଲିନିକ୍ ଅଛି, ବହୁ ରୋଗୀଙ୍କୁ ସେ ହ୍ୟାଣ୍ଡେଲ୍ କରନ୍ତି। ଜଣେ ଯୁବ ପ୍ରତିଭା। ଆଉ ଆଶା କରିବା ସେ ଆମକୁ ଏଇ ଖାଦ୍ୟକୁ ଖାଇବା ଔଷଧ ପରି, କାରଣ ଏବେ ଯେଉଁ ସମୟ ହେଇଛି ଆମେ ଔଷଧକୁ ଖାଦ୍ୟ ଭଳି ଖାଉଛୁ, ଔଷଧକୁ ଖାଦ୍ୟ ଭଳି ଖାଉଛୁ। ଆଉ କିଛି ହଉ କି ନ ହଉ, ଶରୀର କାରଣ ଯନ୍ତ୍ରଣାଗ୍ରସ୍ତ, ରୋଗାଗ୍ରସ୍ତ, ଆମେ ଏଭଳି ଏକ ଜରା ଶରୀର ନେଇ ଏବେ ଅବତୀର୍ଣ୍ଣ ହେଇଛୁ, କାରଣ ଏହା ପାଇଁ ଖାଦ୍ୟ ହିଁ ଦାୟୀ। ଖାଦ୍ୟ ଆମ ଚେତନା ଦ୍ୱାରା ହିଁ ପ୍ରସ୍ତୁତ ହେଇଛି। ତେଣୁ ଆଜିକାଲି ଯେଉଁ ପ୍ରକାରର ବାହ୍ୟ ବଜାର ଖାଦ୍ୟ ବା ଘରୋଇ ଖାଦ୍ୟ ଏକ ଭିନ୍ନ ରୂପ ନେଇଛି, ଯାହାଫଳରେ କି ଶରୀର ଅଧିକ ସ୍ଥାୟିତ୍ୱ ହେବା କଷ୍ଟକର ହୋଇପଡ଼ିଛି ବା ନିରୋଗ ସୁସ୍ଥ ରହିବା କଷ୍ଟକର ହୋଇପଡ଼ିଛି। ତେଣୁ ଏ କ୍ଷେତ୍ରରେ କେଉଁ ପ୍ରକାର ଖାଦ୍ୟ ଗ୍ରହଣ କଲେ, କିପରି ଖାଦ୍ୟ ଗ୍ରହଣ କଲେ ଏହା ଆମକୁ ସୁସ୍ଥତା ପ୍ରଦାନ କରିବ, ସେ ବିଷୟରେ ଭାଇ ଆମକୁ ସୂଚନା ଦେବେ। ଆଉ ଆହ୍ୱାନ କରିବି ଡକ୍ଟର ଜୟପ୍ରକାଶ ଭାଇଙ୍କୁ। ହଁ ଭାଇ, ଆପଣ ଟିକେ ଅନମ୍ୟୁଟ୍ ହୁଅନ୍ତୁ ଆପଣଙ୍କ ତରଫରୁ। ହଁ, ବହୁତ ଧନ୍ୟବାଦ ଭାଇ।
ନମସ୍କାର।
ଆଜ୍ଞା।
ନମସ୍କାର। ସମସ୍ତେ ଅନମ୍ୟୁଟ୍ ଅଛନ୍ତି ବୋଧେ?
ହଁ, ଅନମ୍ୟୁଟ୍ ଅଛନ୍ତି। ନା ନା ନା, ସମସ୍ତେ ମ୍ୟୁଟ୍ ଅଛନ୍ତି, ମ୍ୟୁଟ୍ ଅଛନ୍ତି, ଆପଣ ଏକା ଅନମ୍ୟୁଟ୍ ଅଛନ୍ତି। ମୁଁ ଅଛି, ମୁଁ ଏବେ ବନ୍ଦ କରିଦେବି, ଆପଣ ତାପରେ ଯାହା କହିବେ। ଆଉ ଆଜ୍ଞା, ଆରମ୍ଭ କରନ୍ତୁ, ଖାଦ୍ୟକୁ ଖାଇବା ଔଷଧ ପରି।
ଆପଣ ବି ଅନମ୍ୟୁଟ୍ରେ ରୁହନ୍ତୁ, କିଛି ଯଦି କ୍ୱେଶ୍ଚନ୍ ହବ ତାପରେ ସମସ୍ତଙ୍କୁ ପଚାରି ପାରିବା।
ମୁଁ ଜଷ୍ଟ 15 ମିନିଟ୍ ସମସ୍ତଙ୍କର ମୂଲ୍ୟବାନ ସମୟରୁ ନେବି। ଆଉ 15 ମିନିଟ୍ ଭିତରେ ହିଁ ମୁଁ ଜଷ୍ଟ ଟକ୍କୁ କମ୍ପ୍ଲିଟ୍ କରିବି। ସେଥିରେ ଆଜି ମୁଁ ଯେହେତୁ ବର୍ତ୍ତମାନ ଟପିକ୍ ହେଉଛି କେମିତି ଆମେ ଖାଦ୍ୟକୁ ଔଷଧ ଭଳି ବ୍ୟବହାର କରିବା। ବାସ୍ତବରେ ଇଏ ଆମ ମାଇଣ୍ଡ ସେଟ୍, ଇଏ ବର୍ତ୍ତମାନ ଆମ ଚିନ୍ତାଧାରାରେ ପରିଣତ ହେଇସାରିଛି କି ଆମେ କୌଣସି ବି ମେଡ଼ିସିନ ନେବା, ଆମେ ସବୁ କରିବା, ଜଷ୍ଟ ମେଡ଼ିସିନ ଆମେ ନେଲେ ଆମେ ସବୁ କିଛି କାମ କରୁଥିବା, ମାନେ ଆମେ ଭୁଲ କରୁଥିବା, ଯେକୌଣସି ଖାଦ୍ୟ ଖାଉଥିବା, କିନ୍ତୁ ମେଡ଼ିସିନ ଆମେ ନେଇ ନେଇଛେ। ଏଇ ଯୋଉ ମାଇଣ୍ଡ ସେଟ୍, ତ ସେଇଟାକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପ୍ରାକୃତିକ ଉପାୟ, ପ୍ରକୃତିକୁ ପୁଣି ଫେରିବାକୁ ପଡ଼ିବ। ବେଶୀ ବର୍ଷ ନୁହେଁ, ଆମର ପୂର୍ବଜମାନଙ୍କୁ ଦେଖନ୍ତୁ, ଗୋଟେ ଦୁଇ ପିଢ଼ି ମାନଙ୍କୁ ଦେଖନ୍ତୁ, ସେମାନଙ୍କର ଆୟୁ କେତେ ଥିଲା ଦେଖନ୍ତୁ, ତାଙ୍କର ଶକ୍ତି କେତେ ଥିଲା ଦେଖନ୍ତୁ।
ଭାଇ, ଆଉ ଟିକେ ଭଏସ୍ ଟିକେ ଆଉ ଟିକେ ଭଏସ୍ ଦେବେ, ଟିକେ ଭଏସ୍ ଟିକେ ଲାଉଡ୍ ଟିକେ ହେଲେ ଭଲ ହେବ।
କିନ୍ତୁ ବର୍ତ୍ତମାନ ସମୟରେ ଆପଣଙ୍କର ଓକେ, ଠିକ ଅଛି।
ଆଉ ଟିକେ ପାଖେଇ କୁହନ୍ତୁ, ଭଲ ହେବ।
ବର୍ତ୍ତମାନ ଦେଖନ୍ତୁ ଆମର କେମିତି ଅବସ୍ଥା ସମସ୍ତଙ୍କର। ହଁ, ବର୍ତ୍ତମାନ ଆମର କେମିତି ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ 60 ବର୍ଷ ହେଲା ଆମର ଆଭରେଜ ଆୟୁ ରହୁଛି ବର୍ତ୍ତମାନ ସବୁ ମଣିଷଙ୍କର, ଭାରତୀୟ ମାନଙ୍କର। ତାର କାରଣ କଣ? ଯଦି ଆପଣ ତା କାରଣକୁ ଖୋଜିବେ, ସବୁର କାରଣ ହଉଛି ଦୁଇ ପ୍ରକାର, ଗୋଟେ ଶାରୀରିକ, ଗୋଟେ ମାନସିକ। ମାନସିକ ସ୍ତରରେ ବି ଆମର ପତନ ଘଟିଛି। ପ୍ରଥମ ବିକାର ଯୁକ୍ତ ମଣିଷ ହେଲେ, ସମସ୍ତଙ୍କ ଭିତରେ ମୋ ଇଚ୍ଛା ରହିଲା, ବହୁତ କିଛି ପାଇବାର ଇଚ୍ଛା, ମାନେ ଆପଣଙ୍କୁ ଯେତିକି ଦରକାର ଖାଦ୍ୟ, ବସ୍ତ୍ର, ବାସଗୃହ, ତାଠାରୁ ଅଧିକା ପାଇବାର ଇଚ୍ଛା, ଯାହା ଫଳରେ ବହୁତ ପ୍ରକାରର ଆମେ ଭୁଲ ବାଟରେ ମଧ୍ୟ ଗଲୁ। ଆହୁରି ଅନେକ ପ୍ରକାରର ଲୋଭ ଶକ୍ତ, କ୍ରୋଧ, ଲୋଭ, କାମ, ମୋହ, ଏଇ ଯୋଉ ସବୁ ବିକାର ରହୁଛି, ଯାହା ଫଳରେ ଆପଣମାନଙ୍କର ପ୍ରତି ସଂକଳ୍ପରେ ଆପଣଙ୍କର ଶକ୍ତି ହାନି ଘଟୁଛି, ଆଉ ଶକ୍ତିଶାଳୀ ସଂକଳ୍ପ ଆଉ ହେଇପାରୁନାହିଁ। ଯୋଉଥିପାଇଁ କୁହାଯାଏ ଏ ବାୟୁମଣ୍ଡଳକୁ ଆପଣ ଯେମିତି ଦେବେ ସେମିତି ସେ ରିଟର୍ନ କରିବ, ମାନେ ଫେରାଇ ଦବ। ତ ଆପଣ ଯଦି ଭଲ ଦେବେ ତ ଭଲ ଫେରିବ, ଯଦି ଆପଣ ଖରାପ ଅର୍ଥ ନେଗେଟିଭ ଦେବେ ତ ନେଗେଟିଭ ରିଟର୍ନ ଆପଣଙ୍କ ପାଖକୁ ଆସିଯିବ। ଇଏ ସାଇକୋଲୋଜିକାଲ ଜିନିଷ, ତ ୟା ଉପରେ କହିଲେ ବହୁତ ବଡ଼ ଟପିକ ହେଇଯିବ। ତ ଆମେ ଆଜିକାର ଯୋଉ ଟପିକ ଅଛି, ବିଷୟବସ୍ତୁ ଅଛି, ତା ଉପରେ ଆମେ ନଜର ଦବା। ଯେମିତିକି ଭାଇ କହିଲେ କି ଆମେ କଣ କରୁଛେ ଆଜି, ଖାଦ୍ୟ ମାନେ ମେଡିସିନକୁ, ଔଷଧକୁ ଖାଦ୍ୟ ଭଳି ଖାଇଯାଉଛେ, କିଛି ବୁଝୁନାହାନ୍ତି। ଛୋଟ ଗୋଟେ ଥଣ୍ଡା ରୋଗ ହେଲା, ଆମେ କଣ କଲେ, ମେଡିସିନ ଖାଇଲେ। ଇଏ ତ ମାନେ ଫାର୍ଷ୍ଟ ଷ୍ଟେପରେ କିଛି ଜଣା ପଡିବନି, ପ୍ରଥମ ପାଦରେ କିଛି ଜଣା ପଡିବନି। ଦୀର୍ଘ ଦିନ ପରେ, ବର୍ଷେ, 2 ବର୍ଷ, 3 ବର୍ଷ ବା 5 ବର୍ଷ ପରେ ଧୀରେ ଧୀରେ କରି ଏଟା ଯେତେବେଳେ ବଡ ରୂପ ନେବ, ବିକଟାଳ ରୂପ ନେବ, ତାର ପ୍ରଭାବ ସେତେବେଳେ ଜଣା ପଡିବ। ଯେମିତିକି ବର୍ତ୍ତମାନ ଭାରତ ବର୍ଷରେ ଯଦି ଆପଣ 10 ବର୍ଷ ପୂର୍ବ କଥା ଦେଖିବେ, କିଡନୀ ରୋଗ ପ୍ରତି 100-200 ଲୋକରେ ଗୋଟେ ଥିବ, ବହୁତ କମ। ଏବେ କିନ୍ତୁ ଦେଖନ୍ତୁ, ମାନେ ମଧୁମେହ, ହାର୍ଟ ଆଟାକ୍ ପରେ କିଡନୀ ରୋଗ ଆସୁଛି। ଏତେ ସ୍ପିଡରେ ଇଏ ବଢି ବଢି ଯାଉଛି। ତାର ରିଜନ, କାରଣ ହଉଛି କଣ ନା, ଆମର ଏଇ ଖାଇବା ପାଖରେ ହିଁ ରହିଛି। ଆମର ଯୋଉ ଖାଦ୍ୟ ଆମେ କଣ କରୁଛେ ବର୍ତ୍ତମାନ ପାଇଁ ନା, ଆମ ମନରେ ଗୋଟେ ଭ୍ରାନ୍ତ ଧାରଣା ରହିଯାଇଛି କି ଖାଦ୍ୟକୁ ଯେମିତି ଖାଇଦେଲେ ବି କିଛି ହବନି। ଯେମିତିକି ଆମେ ମେଡିସିନକୁ ଗୋଟେ ଡୋଜରୁ ଯଦି ଆମେ ଅଧିକା ଖାଉଛନ୍ତି, ତାର ସାଇଡ ଇଫେକ୍ଟ ରହିବାକୁ ମିଳୁଛି।
ଭାଇ, ଆଉ ଟିକେ ଜୋର, ଆଉ ଟିକେ ଭଏସ୍ ଟିକେ ବଢ଼ାନ୍ତୁ ଟିକେ।
ଶୁଭୁନି?
ହଁ, ନା, ଟିକେ ଆଉ ପାଖକୁ ନିଅନ୍ତୁ।
ତାହେଲେ ସାଉଣ୍ଡ ଆପଣ ବଢାନ୍ତୁ, ସମସ୍ତଙ୍କୁ ପଚାରନ୍ତୁ।
ନା। ନାଇଁ, ଠିକ୍ ଅଛି, ଏଇଥର ଠିକ୍ ହେଲା। ଏଇଭଳି ଟିକେ ସାଉଣ୍ଡ କରନ୍ତୁ, ପାଖକୁ ଟିକେ ନିଅନ୍ତୁ, ଠିକ୍।
ଓକେ, ଠିକ ଅଛି। ଆପଣମାନେ ବର୍ତ୍ତମାନ ଯେମିତି ଖାଦ୍ୟ ଆପଣ ସବୁ ଖାଉଛନ୍ତି, ଯେମିତିକି ଆଗରୁ କଣ ହଉଥିଲା ନା, ଆମେ ମାନେ ଗୋଟେ ପ୍ରୋସେସରେ ଆମେ ଖାଉଥିଲେ। ସକାଳୁ ଆମେ ବହୁତ ଶାରୀରିକ ପରିଶ୍ରମ କରୁଥିଲେ, ଯାହା ଖାଇଲେ ମଧ୍ୟ ଆମର ସିଏ ହଜମ ହେଇଯାଉଥିଲା। ଆମର ହଜମ ଶକ୍ତି ମଧ୍ୟ ବହୁତ ଭଲ ଥିଲା, ଆଉ ଆମର ଖାଇବାର ଟାଇମିଂ ଥିଲା, ସମୟ ଥିଲା। ବର୍ତ୍ତମାନ କଣ ହେଲା ନା, ଆମେ ଶାରୀରିକ ପରିଶ୍ରମ ବହୁତ କମିଗଲା, ଯାହାଫଳରେ ତାକୁ କୁହାଯାଉଛି ସିଡେଣ୍ଟାରୀ ଲାଇଫଷ୍ଟାଇଲ। ତ ବହୁତ କମିଗଲା। ଅଫିସରେ ସବୁ ଲୋକ ଯାଉଛନ୍ତି, ଶାରୀରିକ ପରିଶ୍ରମ କରୁନାହାନ୍ତି। ବହୁତ କମ ଲୋକ ଅଛନ୍ତି ଯୋଉମାନେ କି ଖରାରେ 5-6 ଘଣ୍ଟା କାମ କରୁଥିବେ ହେଲା। ତ ଏଇ ଯୋଉ ଶାରୀରିକ ପରିଶ୍ରମ କମିଯିବା ଫଳରେ ଆଉ ଆମର ଖାଦ୍ୟ ଗରିଷ୍ଠ ହବା ଫଳରେ ତ ସବୁ ପ୍ରକାରର ସମସ୍ୟା ଦେଖାଯାଉଛି। ବର୍ତ୍ତମାନ ଯେମିତି ଦେଖନ୍ତୁ, ସବୁ ଖାଦ୍ୟରେ କୀଟନାଶକ ଔଷଧ ପାଖରୁ ଆରମ୍ଭ କରି ସାର, ବିଷ ସବୁ ପକଉଛନ୍ତି। ଆଉ ସବୁଠୁ ମାନେ ଆଜି ଯଦି ଏ ବର୍ଷ ଯଦି ଗୋଟେ ବିଷ ଆସିଛି, ତା ପର ବର୍ଷ ତାର ଡୋଜେସ୍ ହାଇ ହେଇକି ଆସୁଛି। ତ ସେଇଗୁଡା ଯେତେବେଳେ ଆମେ ଖାଉଛନ୍ତି, ଧୀରେ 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 କଣ ହଉଛି, ଆମର ବଡିର ଯୋଉ ଇମ୍ୟୁନିଟି ପାୱାର ଅଛି ଧୀରେ ଧୀରେ କମି କମି ଯାଉଛି।
ତ ଏଇଟା ଜେନେରାଲି ଯୋଉଟା କରିକି ଆପଣ ମାନେ ବୟସର ଯୋଉ ଗୋଟେ ମାନେ କଣ ଆଭରେଜ ବୟସ କମି କମି ଯାଉଛି। ଆପଣ ଦେଖିପାରୁଥିବେ 40-50 ବର୍ଷ ଭିତରେ ଯୋଉ ମଣିଷ 80, 90, 100 ବର୍ଷ ବଞ୍ଚୁଥିଲା, ସିଏ ବର୍ତ୍ତମାନ ଆସି 60 ବର୍ଷ, 50 ବର୍ଷ ବଞ୍ଚୁଛି। ଆଉ କାହାକୁ କେତେବେଳେ ସଡନ ଡେଥ୍ ହେଇଯାଉଛି କିଛି କହିହଉନି। ବର୍ତ୍ତମାନ ଯଦି ଆପଣ ଦେଖିବେ ହାର୍ଟ ରେଟ୍, ହାର୍ଟର ଯୋଉ ହାର୍ଟ ଆଟାକ୍ ହଉଥିଲା, ସେ ଜିନିଷ ଆପଣଙ୍କର ବହୁତ ସ୍ପିଡରେ ବଢିବାରେ ଲାଗିଛି। ହାର୍ଟ ଆଟାକ୍ ମାନେ ଆଗରୁ ଯେତିକି ବର୍ଷକୁ 5 ଲକ୍ଷ ଭଳିଆ ହାର୍ଟ ଆଟାକ୍ ହଉଥିଲା, ଏବେ ସେଇଟା 5 ଲକ୍ଷରୁ ବଢିକି 10 ଲକ୍ଷ ଭଳିଆ ପହଞ୍ଚିବାକୁ ଯାଉଛି। ଆଉ ତ ଡାଇବେଟିସ୍ ବିଷୟରେ ଆପଣ ସବୁ ଜାଣିଥିବେ। ତ ଏଇ ଯୋଉ ସମସ୍ୟା ସବୁ ହଉଛି, ଏ ସମସ୍ୟାର ମୁଖ୍ୟ କଥା ହଉଛି କଣ? ଖାଦ୍ୟ। ଯଦି ଆପଣ ଖାଦ୍ୟକୁ କଣ୍ଟ୍ରୋଲ କରିଦଉଛନ୍ତି, ଖାଦ୍ୟକୁ ଭାବନ୍ତୁ ଏଇଟା ଗୋଟେ ମେଡିସିନ ଭଳି, କାହିଁକିନା ସବୁ ରୋଗ ପେଟରୁ ହିଁ ଆରମ୍ଭ। 95% ରୋଗ ଆପଣଙ୍କ ପେଟରୁ ହିଁ ଆରମ୍ଭ ହୁଏ। ପ୍ରଥମ ଖାଦ୍ୟ ଡିଷ୍ଟର୍ବ ହବ। ହଁ, କେଜାଣି ମାନେ କିଛି ଲୋକ ଅଛନ୍ତି ଯୋଉଟା କି ଏକ୍ସେପସନାଲ କେସ୍, ତାଙ୍କ କଥା ଛାଡନ୍ତୁ, କିନ୍ତୁ 95 ରୋଗ ପେଟରୁ ହିଁ ହୁଏ। ପ୍ରଥମେ ବଦହଜମି ହବ, ଅଜୀର୍ଣ୍ଣ ହବ, ଗ୍ୟାସ ହବ, ସେଇଠୁ ସବୁ କିଛି ଆରମ୍ଭ ହବ। କାହିଁକି ନା ପେଟର କନେକ୍ସନ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ସହିତ ଅଛି। ଯେମିତି ଆପଣ ଆଜି କଣ କଲେ ନା ସକାଳେ ଆପଣ ନର୍ମାଲି ଆମେ ଓଡିଆ ଘର ଲୋକମାନେ କଣ କରନ୍ତି, ସକାଳେ ଆଇଦର ପଖାଳ କିଏ ଖାଆନ୍ତି ବା କିମ୍ବା ରୁଟି ତରକାରୀ, ଜେନେରାଲ ଏଇଟା ଖିଆଯାଉଛି ବର୍ତ୍ତମାନ। ସକାଳର ତାକୁ କୁହାଯାଏ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଅର୍ଥ କଣ? ମାନେ ଫାଷ୍ଟିଂ, ମାନେ ଉପବାସ। ଉପବାସକୁ ଆମେ ଭାଙ୍ଗିଲେ, ଯଦି ଆମେ ରାତି 8ଟା ବେଳେ ଆମେ ଖାଦ୍ୟ ଖାଉଛେ, ସକାଳ ଆପଣଙ୍କର 7ଟା 8ଟା ବେଳକୁ 12 ଘଣ୍ଟା ପାଖାପାଖି ହେଇଯାଉଛି। ତ 12-13 ଘଣ୍ଟା ଭିତରେ ଗୋଟେ ଫାଷ୍ଟିଂ ରହିଲା। ବଡି ସେଇଠି କଣ କଲା ନା ଆପଣ ଡେଲି ଯୋଉ ଖାଦ୍ୟ ଖାଉଛନ୍ତି ବା ଦିନ ସାରାର କାମ କରୁଛନ୍ତି, ଶରୀର ଭିତରୁ ଯେତିକି ମଇଳା ଅଂଶ, କିଛି ଆଖି ବାଟେ, କିଛି ନାକ ବାଟେ, କିଛି ମଳ ଆକାରରେ, କିଛି ପରିସ୍ରା ଆକାରରେ, କିଛି ଝାଳ ଆକାରରେ, ଏଇସବୁ ଶରୀର ବାହାର କରେ। ଶରୀର ଭିତରୁ ତାକୁ ନିଜକୁ ସେ ସଫା କରେ। ଠିକ ଅଛି, ତାକୁ ସମୟ ଦରକାର। ଯଦି ଆପଣ ସବୁଦିନ ତାକୁ ସମୟ ନଦେବେ, ସବୁଦିନ ଖାଇଚାଲିଥିବେ, ପେଟକୁ ହିଁ ସବୁ ଶକ୍ତି ପେଟରେ ହିଁ ଯାଉଥିବ ଖାଦ୍ୟକୁ ହଜମ କରିବା, ତାହେଲେ ଆପଣଙ୍କ ଶରୀରର ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯୋଉଟା ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଲିଭର, ହାର୍ଟ, କିଡନୀ, ସ୍ପ୍ଲିନ୍, ଏଇସବୁ, ତାକୁ କେତେବେଳେ ସେ ଠିକ କରିବ? ତ ତା ପାଇଁ ଆମେ କଣ କରୁ ନା ରାତିରେ ଯୋଉ 8ଟା ବେଳେ ଆମେ ଖାଇଲେ କିମ୍ବା 7ଟା ବେଳେ ଖାଇଲେ, ପରଦିନ ସକାଳେ ଯେତେବେଳେ 7ଟା 8ଟା ବେଳେ ଆମେ ଖାଉଛନ୍ତି, ତ ଯୋଉ 12 ଘଣ୍ଟାର ଗ୍ୟାପ୍ ହଉଛି, ସେଇ ସମୟରେ ହିଁ ବଡି ତାକୁ ଠିକ କରେ ନିଜକୁ। ତ ଆମେ କଣ ଭୁଲ କଲେ ନା ସକାଳୁ ରନ୍ଧା ଖାଦ୍ୟ ଆମେ ପକେଇଦେଲେ। ଅର୍ଥ ଗାଡି ଆପଣ ଷ୍ଟାର୍ଟ କରୁଛନ୍ତି, ଏକାଥରେ ଆପଣ ଟପ୍ ଗିଅରରେ ଗାଡିକୁ ଷ୍ଟାର୍ଟ କରିକି ନବାକୁ ଚାହୁଁଛନ୍ତି, ତ ଗାଡି କଣ ହବ? ଗିଅର ବକ୍ସ ଭାଙ୍ଗିଯିବ। ତ ଠିକ ସେଭଳି ଯେମିତି ଆମେ ଫାଷ୍ଟିଂ ମାନେ ଉପବାସ ରାତି ସାରା ରହିଲା ଆମ ଶରୀର, ମାନେ ଆମ ପେଟରେ କୌଣସି ଖାଦ୍ୟ ରହିଲାନି, ତ ସକାଳୁ ଯେତେବେଳେ ଆମେ ତୁରନ୍ତ ହେଭି ଖାଦ୍ୟ ମାନେ ଆମର ରନ୍ଧା ଖାଦ୍ୟ ଯେତେବେଳେ ଆମେ ପକେଇ ଦଉଛେ, ଘରରେ ରାନ୍ଧିଥିବା ଖାଦ୍ୟ, କାହିଁକିନା ଯେତେବେଳେ କଡେଇରେ ଆପଣ ଖାଦ୍ୟ ରାନ୍ଧନ୍ତି ସେଟା ଏସିଡିକ ହେଇଯାଏ। ତ ଯେତେବେଳେ ସେ ପଡୁଛି, ଶରୀର ଭିତରୁ କଣ ହବ ନା ସେଇ ଟାଇପର କେମିକାଲ୍ସ ବାହାରେ ଖାଦ୍ୟକୁ ହଜମ କରିବା ପାଇଁ, ଏଟା ନର୍ମାଲ କଥା। ତ ସେଇ ଯୋଉ କେମିକାଲ୍ସ ବାହାରେ, ଯୋଉ ଖାଦ୍ୟ ହଜମ ହେଲା, ତାର ଗୋଟେ ସାଇଡ ଇଫେକ୍ଟ ରୁହେ। କଣ ନା ସବୁ ଯାହା ବି ଆମେ ଖାଆନ୍ତି, ଯେତେବେଳେ ସେ ହଜମ ହୁଏ, ତାର ବାଇ ପ୍ରଡକ୍ଟ ଆପଣ କହିବେ ୟୁରିଆ, ୟୁରିକ ଏସିଡ, ଆହୁରି ବି ବହୁତ ସାରା କେମିକାଲ୍ସ ଜିନିଷ ବାହାରେ, ସେଟା ପରିସ୍ରା ଆକାରରେ ବାହାରିଯାଏ। କିନ୍ତୁ ଆପଣ ଯେତେ ରନ୍ଧା ହୋଇଥିବା ଖାଦ୍ୟ ଯଦି ଆପଣ ବାର ବାର ଖାଇବେ, ମାନେ ସକାଳେ ବି ମାନେ ବ୍ରେକଫାଷ୍ଟରେ ବି ଆପଣ ରନ୍ଧା ହେଇଥିବା ଖାଦ୍ୟ ଖାଉଛନ୍ତି, ଆପଣ ଲଞ୍ଚରେ ମାନେ ମଧ୍ୟାହ୍ନ ଭୋଜନ ବି ଆପଣ ରନ୍ଧା ହେଇଥିବା ଖାଦ୍ୟ ଖାଉଛନ୍ତି, ଭାତ ଡାଲି ତରକାରୀ ଯାହା ଖାଉଛନ୍ତି, ପୁଣି ରାତିରେ ବି ଆପଣ ରନ୍ଧା ଖାଉଥିବା, ମାନେ ଡିନରରେ ବି ଆପଣ ରନ୍ଧା ହୋଇଥିବା ଖାଦ୍ୟ ଖାଉଛନ୍ତି, 3 ଟାଇମ ଖାଉଛନ୍ତି, ପୁଣି ମଝିରେ ଯଦି ସ୍ନାକ୍ସରେ ପୁଣି ଇଆଡୁ ସିଆଡୁ କିଛି ଖାଇଦେଲେ ସିଏ ତ ଅଲଗା କଥା। ତ ଏଇ ଯୋଉ ଆପଣ ରନ୍ଧା ହେଇଥିବା ଖାଦ୍ୟ ଖାଇଲେ, ଏ ଖାଦ୍ୟ ସମ୍ପୂର୍ଣ୍ଣ ଏସିଡିକ, ଅମ୍ଳୀୟ। ସେଥିପାଇଁ ଆଜିକାଲି ଆପଣଙ୍କ ରକ୍ତ ମଧ୍ୟ ଅମ୍ଳୀୟ ହେଇଯାଇଛି। ରକ୍ତର ଅମ୍ଳୀୟତା ରହିବା କଥା ନୁହେଁ, ରକ୍ତ 7 pH ରହିବା କଥା। ଯାହା ଫଳରେ ଆଜି ରକ୍ତ ଅମ୍ଳୀୟତା ହବା କାରଣରୁ ସମସ୍ତଙ୍କୁ ଏସିଡିଟି, ଗ୍ୟାସ, କବଜ, କାହାକୁ BP, thyroid, ଆପଣଙ୍କ ଡାଇବେଟିସ୍ ସମସ୍ତଙ୍କୁ ହଉଛି। ଡାଇବେଟିସ୍ ହବାର ମୁଖ୍ୟ କାରଣ ହିଁ ଖାଦ୍ୟ। ଆପଣ ଜାଣିନଥିବେ, କାହିଁକିନା ଓଡିଶାରେ ସେସବୁ ଜିନିଷ ଆଜି ପର୍ଯ୍ୟନ୍ତ ମାନେ ବଡ ଆକାରରେ ଲୋକଙ୍କୁ ବୁଝା ଯାଇନାହିଁ ଖାଦ୍ୟ ବିଷୟରେ। ଖାଦ୍ୟକୁ ଭାବନ୍ତି ନର୍ମାଲ ଜିନିଷ, କିନ୍ତୁ ଖାଦ୍ୟ ହିଁ ଆପଣଙ୍କର ଔଷଧ। ଯଦି ତାକୁ ଗୋଟେ ପ୍ରୋସେସରେ ଗୋଟେ ଏମାଉଣ୍ଟରୁ ଅଧିକା ମାନେ ଆମେ ଖାଇବା, ତାହେଲେ ସେଟା ମେଡିସିନର ରୂପ ନେବ। ଯେମିତିକି ଫଳ, ଆପଣ ଭାବୁଥିବେ ଫଳ ଖାଇଲେ ଆପଣଙ୍କୁ ଥଣ୍ଡା ହେଇଯିବ ସକାଳୁ। କିଛି ଫଳ ଅଛି ଯେମିତି କିଛି ଧର ଆମେ କଦଳୀକୁ ସାଇଡ କରିଦବା, ଆଉ କିଛି ଫଳ ଅଛି ପ୍ରାୟ ଖାଇଲେ ସକାଳେ ଥଣ୍ଡା ହବ ନାହିଁ। ଯଦି ଆପଣଙ୍କୁ ଥଣ୍ଡା ହଉଛି, ତାର ପ୍ରୋସେସ କିଛି ଅଛି, ଆମେ କରିକି ଖାଇପାରିବା। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଲୋକ କହନ୍ତି ଡାଇବେଟିସ୍ ହେଲେ ଫଳ ଖାଇବେନି, କିନ୍ତୁ ଡାଇବେଟିସ୍ ହେଲେ ଆପଣ ଯେତେ ଅଧିକା ଫଳ ଖାଇବେ ଆପଣଙ୍କର ସୁଗାର ବାଲାନ୍ସ ରହିବ। କେମିତି ନା ଫଳରେ ସୁଗାର ନୁହେଁ, ଫ୍ରୁକ୍ଟୋଜ ଥାଏ, ତା ନାଁ ହଉଛି ଫ୍ରୁକ୍ଟୋଜ, ଯୋଉଟା କି ଆପଣଙ୍କର ଶରୀରର ଯୋଉ ସେଲ୍ ଅଛି ବା ଯୋଉ ଆପଣଙ୍କର ସେଲ୍ ତାକୁ ଗ୍ରହଣ କରିବ, କୋଷ ଆପଣ ତାକୁ ଗ୍ରହଣ କରିବ, ଗ୍ରହଣ କରି ତା ନିଜର ଖାଦ୍ୟ ସେ ତିଆରି କରିବ ବା ଶକ୍ତି ସେ ତିଆରି କରିବ। ବାକି ଯୋଉ ଖାଦ୍ୟ, ଯୋଉ ଫଳରେ ଯୋଉ ଏନଜାଇମ, ଗୋଟେ ଲାଇଭ ଏନଜାଇମ କୁହାଯାଏ, ଯୋଉଟା କି ରୋଗ ପ୍ରତିରୋଧକ ଶକ୍ତିକୁ ଶରୀରର ବଢାଏ, ସେଇଟା ଫଳ ଭିତରେ ବହୁତ ଅଛି। କିନ୍ତୁ ଆପଣ ଯେତେବେଳେ ରନ୍ଧା ଖାଦ୍ୟ ଖାଉଛନ୍ତି, ତା ଭିତରେ ଆପଣଙ୍କ ଶରୀର ପାଇଁ ହୁଏତ ପୋଷକ ତତ୍ତ୍ୱ କିଛି ମିଳୁଛି, କିନ୍ତୁ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଉ ଏନଜାଇମ୍ସ ସିଏ ମିଳୁନାହିଁ। ତ ତାକୁ ପାଇବା ପାଇଁ ହେଲେ ଆପଣଙ୍କୁ କଞ୍ଚା ଖାଦ୍ୟକୁ କିଛି ଆପଣେଇବାକୁ ପଡିବ। କଞ୍ଚା ଖାଦ୍ୟ ଅର୍ଥ କଣ? କଞ୍ଚା ଖାଦ୍ୟର ଅର୍ଥ ସାଲାଡ୍ସ। ଆପଣମାନେ ସାଲାଡ ଭାବୁଥିବେ, ହଁ ଆମେ ତ ସାଲାଡ କିଏ କିଏ ଖାଇ ଦଉଛନ୍ତି, ଆମେ କାକୁଡି ବା ବିଲାତି ପିଆଜ ଟିକେ କାଟି ଆଣିଲେ, ଦହି ଟିକେ ଲୁଣ ଟିକେ ଆମେ ମିଶେଇ ଦେଇ ଖାଉଛେ। କିନ୍ତୁ ବାସ୍ତବରେ ସେଟା ସାଲାଡ୍ସ ନୁହେଁ। ସାଲାଡ୍ସର ଅର୍ଥ ହଉଛି କଣ, ଆମେ କଞ୍ଚା ଖାଦ୍ୟ ଏଇଥିପାଇଁ ଖାଇବା, ଆମ ଶରୀରରେ ଯେତେ ପରିମାଣରେ ତନ୍ତୁ ଜାତୀୟ ଖାଦ୍ୟ ଯିବ, ମାନେ ଫାଇବର୍ସ ଯିବ, ତ ଆମ ଶରୀରର ଅନ୍ତରର ମାନେ ସଫା କରିବ। ଯେମିତିକି ଆମେ ଯୋଉ ଖାଦ୍ୟ ଖାଉଛେ, ସିଏ ଯାଇକି ଆମ ଅନ୍ତନାଡିରେ, ଯୋଉଟାକୁ ଆମେ ବୃହଦାନ୍ତ୍ର କହୁଛେ, ସେଠି ଷ୍ଟୋର ହଉଛି। ଯଦି ଆପଣ ଦେଖାଯିବ, ଆପଣ କହୁଥିବେ ମୋର ସକାଳେ ଟଏଲେଟ କ୍ଲିୟର ହେଇଗଲା, କିନ୍ତୁ ଯଦି ଆପଣ ତାକୁ ଫାଷ୍ଟିଂରେ ନେବେ, ଆପଣ ଦେଖିବେ ବହୁତ କଳା କଳା ବହୁତ କିଛି ନେଗେଟିଭ ଜିନିଷ ଟଏଲେଟରେ ବାହାରିବ। ଠିକ ଅଛି, ତ ସେଗୁଡା ସବୁ ମାନେ ଆମର ମଳ ଜମି ଯାଇଥାଏ। ତ ତାକୁ କ୍ଲିୟର କରିବା ପାଇଁ ହେଲେ ଆମକୁ କଣ କରିବାକୁ ପଡିବ ନା ରନ୍ଧା ଖାଦ୍ୟ ସହିତ ଆମକୁ କଞ୍ଚା ଖାଦ୍ୟର ସହାୟତା ନବାକୁ ପଡିବ। କାହିଁକି ନା କଞ୍ଚା ଖାଦ୍ୟରେ ତନ୍ତୁ ଜାତୀୟ ପରିମାଣ, ତନ୍ତୁର ପରିମାଣ ବହୁତ ଅଧିକା ଅଛି। ରନ୍ଧା ଖାଦ୍ୟରେ କିଛି ମାନେ ବହୁତ କମ, ବହୁତ କମ, 1% ରୁ ବି କମ, 50% ରୁ ବି ଅଧିକ ଆମର କଞ୍ଚା ଖାଦ୍ୟରେ ଅଛି। ତ ସେଥିପାଇଁ ଆମେ କଞ୍ଚା ଖାଦ୍ୟକୁ ପ୍ରାଧାନ୍ୟ ଦଉ। ସାଲାଡ ଖାଦ୍ୟ ପୂର୍ବରୁ ସାଲାଡ ଖାଇବା କଥା। ତା କାରଣ କଣ? ସାଲାଡରେ କଣ ଆମେ ପନିପରିବା ମିଶଉ, ଗାଜର, କାକୁଡି, ବିଲାତି, ପିଆଜ, କ୍ୟାପସିକମ, ଯୋଉ ସିମଲା ମିର୍ଚ ଯୋଉଟାକୁ ଆମେ କହୁଛେ, ଆଉ ବିଟ ରୁଟ, ମୂଳା ବି ଆମେ ମିଶାନ୍ତି। ତ ଏଇସବୁ ଜିନିଷ ପନିପରିବାରେ ଯାଉଛି। ତ ପନିପରିବାର ମାନେ ଡାଇଜେସନ ସମୟ, ହଜମର ସମୟ ମାତ୍ର 3 ଘଣ୍ଟା, 3ରୁ 4 ଘଣ୍ଟା ଭିତରେ ସେ ସମ୍ପୂର୍ଣ୍ଣ ହଜମ ହେଇଯିବ। କିନ୍ତୁ ସେଇ ଜାଗାରେ ଯଦି ଆମେ ଭାତ, ଡାଲି, ତରକାରୀ ଏମିତି ସବୁ ଖାଉଛନ୍ତି, ଭାତର ମାନେ ଚାଉଳ ବା ଭାତର ହଜମ ହବାର ଶକ୍ତି ବା ଟାଇମିଂ ହଉଛି 7ରୁ 8 ଘଣ୍ଟା। ଡାଲିର ହଜମ ହବାର ଟାଇମିଂ ହଉଛି 12ରୁ 13 ଘଣ୍ଟା। ତ ଆମେ ଯେତେବେଳେ ସେସବୁ ଜିନିଷ ଏଭରେଜ ଧରି ନବା ଆମର 8ରୁ 9 ଘଣ୍ଟା। ଯଦି ଆପଣ ତାକୁ ମିଶେଇକି ଖାଇଦେବେ ସାଲାଡ ଆଉ ଆମର ନର୍ମାଲି ଯୋଉ ଆମେ ଖାଉଛେ ଭାତ, ଡାଲି, ତରକାରୀ, ରୁଟି, ତ କଣ ହବ? ଆଗେ ଆପଣଙ୍କର ସାଲାଡ ହଉଛି ହଜମ ହେଇଯିବ, ଯାହାଫଳରେ ଏପଟରେ ଭାତ ହଜମ ହେଇନଥିବ, ଗ୍ୟାସ୍ ହବା ଷ୍ଟାର୍ଟ ହବ। ତ ସେଥିପାଇଁ କହିବେ ବହୁତ ଲୋକ, ଆମେ ତ ସାଲାଡ ଖାଉଛୁ କିନ୍ତୁ ଗ୍ୟାସ୍ କାହିଁକି ହଉଛି? ତା କାରଣ ଏଇଠି। ଆଉ କିଛି ଲୋକ ଟାଇମିଂରେ ଖାଇବେନି ବା ଖାଇସାରିଲା ପରେ ବହୁତ ଲୋକ ମୁଁ ଦେଖିଛି ଫଳ ଖାଇଦିଅନ୍ତି। ତ ଏଇ ଯୋଉ ଡିଷ୍ଟର୍ବାନ୍ସ ହୁଏ, ସେଥିପାଇଁ ଆମ ଶରୀରରେ ବିଷାକ୍ତ ପଦାର୍ଥ ତିଆରି ହୁଏ। ଆଉ ବିଷାକ୍ତ ପଦାର୍ଥ ତିଆରି ହେଲେ ଶରୀର କୁଣ୍ଡେଇ ହବ, ବା ସିଏ ଯଦି ଯାଇକି ଧର ଆପଣଙ୍କ ଶରୀରରେ ଆପଣଙ୍କର ଡାଇବେଟିସ୍ ହେଇଛି, ସେ ଯୋଉ ଶର୍କରା ସୁଗାର ସେ ଯାଇକି ଯୋଉ ଯୋଉ ଅଙ୍ଗରେ ଆପଣଙ୍କର ରହିବ, ସେଇ ଅଙ୍ଗ ହିଁ ଡିଷ୍ଟର୍ବ ହୁଏ। ସେଥିପାଇଁ ସୁଗାର ପେସେଣ୍ଟ ଦେଖିବେ, ଡାଇବେଟିସ୍ ପେସେଣ୍ଟ କିଛି ଦିନ ମେଡିସିନ ଖାଇଲା ପରେ ତାଙ୍କ ହାର୍ଟ ଖରାପ ହେଇଯାଏ, ହାର୍ଟ ୱିକ୍ ହେଇଯାଏ, କିଛି ଦିନ ପରେ ଆଖି ଖରାପ ହେଇଯାଏ, ଲିଭର ଖରାପ ହେଇଯାଏ, କିଡନୀ ଖରାପ ହେଇଯାଏ। କାରଣ କଣ? କାରଣ ହେଲା ଏଇଠି ଖାଇବାର କୌଣସି କଣ୍ଟ୍ରୋଲ ନାହିଁ। ଆଉ ଆମେ ଏତେ ହତଭାଗା କି ଆଜି ଆମର ଡକ୍ଟର ମାନେ ଖାଦ୍ୟ ଉପରେ ବେଶୀ ଆଲୋକପାତ ନ କରି ଆମର ମେଡିସିନ ଉପରେ ବେଶୀ ଆଲୋକପାତ କରୁଛନ୍ତି। ତାର ସାଇଡ ଇଫେକ୍ଟ କଣ ଦେଖାଯାଉଛି? ତା ଲୋକମାନଙ୍କର ମେଣ୍ଟାଲିଟି ଚେଞ୍ଜ ହେଇଗଲା, ମାନସିକ ଚିନ୍ତାଧାରା ଚେଞ୍ଜ ହେଇଗଲା ଯେ ସବୁ କିଛି ଆମେ ଖାଇବା, ଆମେ ତ ମେଡିସିନ ଖାଉଛେ, ଠିକ ହେଇଯିବ। କିନ୍ତୁ ନା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସରଳ ଉପାୟଟିଏ ବତେଇବି, ଯୋଉ ଉପାୟକୁ ଆପଣ ଯଦି ଫଲୋ କରିବେ ତାହେଲେ ସିମ୍ପଲ ଆପଣଙ୍କ ଜୀବନ ବାଲାନ୍ସ ହେଇପାରିବ। ଯଦି ଆପଣଙ୍କର କୌଣସି ରୋଗ ହେଇଛି, ଡାଇବେଟିସ୍ ହଉ, ବିପି ହଉ, ହାର୍ଟ ରୋଗ ହଉ, କୌଣସି ରୋଗ ହେଇଛି, ତ ସେଥିପାଇଁ ଆପଣ ଏକ୍ସପର୍ଟର ପରାମର୍ଶ ନେଇପାରିବେ ବା ଆମକୁ କଣ୍ଟାକ୍ଟ କରିପାରିବେ, ସେଟା ଅଲଗା କଥା। କିନ୍ତୁ ନର୍ମାଲି ଗୋଟେ ହେଲ୍ଦି ମଣିଷ ଯଦି ସବୁଦିନ ପାଇଁ ହେଲ୍ଦି ରହିବାକୁ ଚାହୁଁଛି, ସୁସ୍ଥ ରହିବାକୁ ଚାହୁଁଛି, ତାହେଲେ ସେଥିପାଇଁ ବେସିକ କିଛି ନିୟମ ଅଛି, ମୂଳଭୂତ କିଛି ନିୟମ ଅଛି। ସେ ନିୟମକୁ ମାନିକି ଚାଲିଲେ ଏ ଶରୀର ପାଞ୍ଚ ମହାଭୂତରେ ତିଆରି, ଆକାଶ, ବାୟୁ, ଅଗ୍ନି, ପୃଥିବୀ, ଜଳ। ତ ଏଇ ଯୋଉ ପଞ୍ଚ ମହାଭୂତର ସେ ଶରୀର ତିଆରି। ଏ ପଞ୍ଚ ମହାଭୂତକୁ ଯଦି ଆମେ ବାଲାନ୍ସ କରିଦବା, ତାହେଲେ ଶରୀର ବି ବାଲାନ୍ସ ରହିବ। ଆଉ ଏ ଶରୀର ହଉଛି ପ୍ରକୃତି, ପୁରୁଷ ହେଲା ଆତ୍ମା, ତ ସ୍ପିରିଚୁଆଲ ଏନର୍ଜି ଯୋଉଟାକୁ ଆମେ କହୁଛେ, ଲାଇଟ ବୋଲି କହୁଛେ, ତ ତାର ସମନ୍ୱୟ ଠିକ ରହିବ। ଯଦି ଆପଣ ଶରୀର ନ ରହିବ, ନା ଆପଣ ଧ୍ୟାନ କରିପାରିବେ, ନା ଆପଣ ସଂସାରରେ କିଛି କାର୍ଯ୍ୟ କରିପାରିବେ, କୌଣସି ବି କାର୍ଯ୍ୟ ଆପଣ କରିପାରିବେ ନା, ଆପଣଙ୍କ ପରିବାରକୁ ମଧ୍ୟ ଆପଣ ସମୟ ଦେଇପାରିବେ, ସବୁଦିନ ରୋଗଗ୍ରସ୍ତ ହେଇକି ରହିବେ। ତ ବେସିକ ନିୟମ କଣ, ମୂଳଗତ ନିୟମ କଣ ନା ଆମେ 50% ରନ୍ଧା ଖାଦ୍ୟ ବା ଆମ ଘରେ ଯୋଉ ଜିନିଷ ତିଆରି ହଉଛି, ଆଉ 50% ଆପଣଙ୍କର କଞ୍ଚା ଖାଦ୍ୟ, ସାଲାଡ ଆକାରରେ ହଉ, ଫଳମୂଳ ଆକାରରେ ହଉ, ଏଇ ଆକାରରେ ଯଦି ଆମେ ନବା ବା କିଛି ମାନେ ଆପଣଙ୍କର ପତ୍ର ଜୁସ୍ ଆକାରରେ ନଉ, ତ ଏଇ ଆକାରରେ ଯଦି ଆମେ ନବା, ତାହେଲେ ଆମେ ସବୁଦିନ ସୁସ୍ଥ ରହିବା। ଯେମିତିକି ବର୍ତ୍ତମାନ ଆମର ଭିଟାମିନ ସି ର ପରିମାଣ ବହୁତ ଓଡିଆ ଲୋକଙ୍କର, ଆମେ ତ ଏବେ ବହୁତ ପେସେଣ୍ଟକୁ ଦେଖୁଛୁ, ଓଡିଶାରୁ ବି, ଓଡ଼ିଶା ବାହାରୁ ବି ବହୁତ ପେସେଣ୍ଟ ଆସୁଛନ୍ତି। ତ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ଲୋକମାନଙ୍କ ମଧ୍ୟରେ ବିଶେଷ କରିକି ଦୁଇ ତିନିଟା ଜିନିଷ ବହୁତ କମି ରହୁଛି। ବିଶେଷ କରିକି ପୁରୁଷ ମାନଙ୍କ ମଧ୍ୟରେ ସବୁଠୁ କମି ରହୁଛି ଆମର ଭିଟାମିନ ସି ର କମି ରହୁଛି, କାଲସିୟମ ର କମି ରହୁଛି, ହିମୋଗ୍ଲୋବିନ ର ମଧ୍ୟ କମି ରହୁଛି ବା ଭିଟାମିନ B12 ର କମି ରହୁଛି। ତ ମହିଳା ମାନଙ୍କ ମଧ୍ୟରେ ବି ସେମିତି ଭିଟାମିନ ସି ର କମି ରହୁଛି, କାଲସିୟମ ର ବେଶୀ ମହିଳା ମାନଙ୍କ ମଧ୍ୟରେ କମି ରୁହେ, ଆଇରନ ର କମି ରହୁଛି, ଭିଟାମିନ B12 ର କମି ରହୁଛି। ଏଇ ସବୁ ଜିନିଷକୁ ଯଦି ଆପଣ ସହଜରେ ଭରଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନ୍ୟାଚୁରାଲ ଜିନିଷ ଖାଇବାକୁ ପଡିବ, ପ୍ରାକୃତିକ ଜିନିଷ ଖାଇବାକୁ ପଡିବ। ଯେମିତିକି ଗୋଟେ ଉଦାହରଣ ଦଉଛି ଏବେ ଅଁଳା। ଅଁଳାରେ ଦୁଇଟା ଅଁଳା ଯଦି ଆପଣ ଖାଇବେ, ତାହେଲେ ବହୁତ 10ଟାରୁ 12ଟା ମାନେ ସେଉର ଯେତିକି ଆପଣଙ୍କର ଭିଟାମିନ ସି ଅଛି, ଦୁଇଟା ଅଁଳାରେ ଆପଣଙ୍କର ସେତିକି ଅଛି, ଧାତି ଅଁଳା ଯୋଉଟା ଆପଣ କହୁଛନ୍ତି। ତେଣୁକରି ତାକୁ ଯଦି ଆମେ ଆମ ଜୀବନର ପ୍ରତିଦିନ ସକାଳୁ ଗୋଟିଏ ଅଁଳା ଯଦି ଆମେ ପାଟିରେ ପକେଇଦବା, ତାହେଲେ ବହୁତ ଦିନ ସାରାର ଯେତିକି ପରିମାଣରେ ଆପଣଙ୍କୁ ଭିଟାମିନ ସି ଦରକାର ମିଳିଯିବ। ଭିଟାମିନ ସି ର କାମ ହଉଛି କଣ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢେଇବ। ଓ ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଚୟ ପଚୟ ଯୋଉ ପ୍ରଶ୍ୱାସ ନେଲେ, ନିଶ୍ୱାସ ଛାଡ଼ିଲେ, ଏଇ ଯୋଉ ପ୍ରୋସେସରେ ଆପଣଙ୍କର ଶକ୍ତି ବ୍ୟବହାର ହୁଏ, ଶକ୍ତି ୟୁଜ ହେଇଯାଏ। ଆଉ ଶରୀରର ଯୋଉ କୋଷ ସବୁ ଅଛନ୍ତି, ସେଠି କଣ ହୁଏ, ଅକ୍ସିଡେସନ ହେଇଯାଏ। ଯେମିତିକି ଗୋଟେ ଲୁହାରେ କଳଙ୍କି ଲାଗିଯାଏ, ତାକୁ ଇଂଲିଶରେ କୁହାଯାଏ ଅକ୍ସିଡେସନ। ତ ସେମିତି ଶରୀର ମଧ୍ୟରେ ମଧ୍ୟ ଅକ୍ସିଡେସନ ହେଇଯାଏ। ତ ସେ ଅକ୍ସିଡେସନରୁ ବଞ୍ଚିବା ପାଇଁ, ଆମ କୋଷ ମାନେ ନ ମରନ୍ତୁ, ସେଥିପାଇଁ ଆମେ ଭିଟାମିନ ସି ର ଲୋକମାନେ କଣ କରନ୍ତି, ଟାବଲେଟ୍ସ ଖାଇବେ। ଟାବଲେଟ୍ସ କାମ ଦିଏନି। ଏବେ ତ ରିସେଣ୍ଟ ରିପୋର୍ଟ ଆସିଯାଇଛି, ଯଦି କହିବେ ମୁଁ ସେୟାର କରିଦେବି, ଆମର ୟୁଟ୍ୟୁବ ଚ୍ୟାନେଲରେ ଦେଖିବେ, ସେଠି କ୍ଲିୟରଲି ମେନସନ ଅଛି, ଯୋଉ ଲୋକମାନେ କୌଣସି ଭିଟାମିନ୍ସ ର ଟାବଲେଟ ଖାଉଛନ୍ତି ବା ଆଇରନ୍ ଟାବଲେଟ ଖାଉଛନ୍ତି, ଫୋଲିକ ଏସିଡ ଟାବଲେଟ ଖାଉଛନ୍ତି, ତାହେଲେ ସେମାନେ 20% ତାଙ୍କର cancer, liver disease, heart disease ଏଇସବୁ ବଢିବାର ଚାନ୍ସେସ୍ ଅଛି। ତ ବର୍ତ୍ତମାନ ସବୁର ରିସର୍ଚ୍ଚ ଧୀରେ ଧୀରେ ସାମ୍ନାକୁ ଆସିଗଲା, ଆଉ ଲୁଚା ଛପା କିଛି ନାହିଁ। ତେଣୁକରି ଆମେ ଭିଟାମିନ ସି କୋଉ ଆଧାରରେ ନବା? ଆମକୁ ନ୍ୟାଚୁରାଲ ଆଧାରରେ ନବା, କାହିଁକିନା ତାର ସାଇଡ ଇଫେକ୍ଟ ନାହିଁ, ପ୍ରାକୃତିକ ଆଧାରରେ ନବା। ସବୁଠୁ ବେଶୀ ଭିଟାମିନ ସି କୋଉଟାରେ ଅଛି? ଆପଣଙ୍କର ଅଁଳାରେ ସବୁଠୁ ବେଶୀ ଅଛି, ତାପରେ ପିଜୁଳିରେ ଅଛି। ପିଜୁଳି ତ ସବୁ ଘରେ ପ୍ରାୟ ମିଳିଯିବ। ଡେଲି 2ଟା ପିଜୁଳି ସଫିସିଏଣ୍ଟ। ଡେଲି ଗୋଟେ ଅଁଳା ଟିକେ ବଡ ସାଇଜର ସଫିସିଏଣ୍ଟ, ନହେଲେ ମିଡିୟମ ସାଇଜର 2ଟା ଅଁଳା, ବାସ୍। ଆପଣ ଏତିକି ତ କମ ସେ କମ କରିପାରିବେ ନା। ଆଉ ସକାଳୁ ଚେଷ୍ଟା କରିବେ, ସକାଳ ଖାଦ୍ୟଟା ମୁଁ ସମସ୍ତଙ୍କୁ କୁହେ ଯେ ବୁଟ ଆଉ ମୁଗ ସବୁଠୁ ଶସ୍ତା, ସବୁଠୁ ବେଷ୍ଟ ପ୍ରୋଟିନ ବି ମିଳିପାରିବ। ଯଦି ଆପଣ ମୁଠେ ବୁଟ ମୁଠେ ମୁଗ ଯଦି ଆପଣ ରାତିରେ ଭେଦଉଛନ୍ତି, ତ ସେଟା ପାଖାପାଖି 60ରୁ 70 ଗ୍ରାମ ଭଳିଆ ହୁଏ ଗୋଟେ ମୁଠେ ମୁଗ ମୁଠେ ବୁଟ। ତ ତା ଭିତରୁ ଆପଣଙ୍କର ପାଖାପାଖି 18ରୁ 20 ଗ୍ରାମର ପ୍ରୋଟିନ ମିଳିଗଲା। ଗୋଟେ ଦିନରେ ଆମକୁ ଦରକାର ନର୍ମାଲି ଗୋଟେ 60 କେଜିର ଗୋଟେ ମଣିଷକୁ ଗୋଟେ ଦିନରେ 50ରୁ 55 କେଜିର 55 ଗ୍ରାମର ପ୍ରୋଟିନ ଦରକାର।
ଆଉ ଟିକେ ସାଉଣ୍ଡ ଭାଇ।
ତ ଆପଣଙ୍କର ସିମ୍ପଲ ବୁଟ ମୁଗରୁ ଆପଣ, ଆଜ୍ଞା, ହ୍ୟାଲୋ।
ଟିକେ ସାଉଣ୍ଡ। ହଁ, ଆଉ ଟିକେ ସାଉଣ୍ଡ ବଢ଼ାନ୍ତୁ, ଟିକେ ଖାଲି ପାଖକୁ ନିଅନ୍ତୁ।
ଆଜ୍ଞା, ଆପଣ ନର୍ମାଲି ଗୋଟେ ଗ୍ରାମ ବୁଟ, ସରି, ଗୋଟେ ମୁଠା ବୁଟ ଗୋଟେ ମୁଠା ମୁଗରେ ଆପଣ ପାଖାପାଖି 18ରୁ 20 ଗ୍ରାମର ପ୍ରୋଟିନ ପାଇଯାଉଛନ୍ତି। 18ରୁ 20 ଗ୍ରାମ ପ୍ରୋଟିନ ଦିନ ସାରାର କେତେ ପରସେଣ୍ଟ ହେଲା? ଯଦି ଆମକୁ ଡେଲି 55 ଗ୍ରାମର ପ୍ରୋଟିନ ଦରକାର, ଆପଣ ସକାଳୁ ହିଁ 20 ଗ୍ରାମର ପ୍ରୋଟିନ ପାଇଗଲେ, ଯୋଉଟା କି ଆପଣଙ୍କ ଶରୀରରେ ସହଜରେ ଆବଜର୍ଭ ହେଇପାରିବ, ଅବଶୋଷିତ ହେଇପାରିବ। ଏମିତି ମାର୍କେଟ ବାଲା ପ୍ରୋଟିନ ନୁହେଁ କି ଆପଣଙ୍କ ଶରୀରରେ କିଛି କ୍ଷତି କରିବ, ବୁଝିପାରୁଛ? ତାପରେ ଦିନ ସାରାର ତ ବହୁତ ଜିନିଷ ଅଛି ଶସ୍ତାରେ। ଆପଣ ଯଦି ହିସାବ କରିବେ ତ।
5 ଟଙ୍କା ମାତ୍ର।
Goodbye. There are 3 participants in the conference. All participants are muted.
ହଁ, ଭାଇ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା।
There are 45 participants in the conference. There are 46 participants in the conference.
ଭାଇ ଆସୁଛନ୍ତି, ମୁଁ ଦେଖୁଛି ଆଉ ଥରେ। କେଉଁ ଆଇଡ଼ିରେ ଅଛନ୍ତି ଜାଣି ହେଉନି, ଟିକେ ଆଗେ ଥିଲି ତ।
There are 42 participants in the conference.
ଅପା ଭାଇମାନେ, ଦୁଃଖିତ, ଭାଇ କାହିଁ ଉଠାଉନାହାନ୍ତି ଫୋନ୍, କ'ଣ ହେଇଛି ଅସୁବିଧା ଜାଣି ହେଉନି। ସେ କହୁଥିଲେ ଅବଶ୍ୟ 15 ମିନିଟ୍ ନେବେ, କାରଣ ସେ ଗୋଟେ ବାହାର ଜାଗାରେ ଅଛନ୍ତି, ପେସେଣ୍ଟମାନଙ୍କ ଭିତରେ ଥିଲେ। ଆଉ ଯାହା ହଉ, ଆଜି ଏଠି ରଖିବା ତାହେଲେ, ଆଉ ଦେଖିବା ନେକ୍ସଟକୁ ଆଉ ଥରେ ଏଇଟାକୁ କାର୍ଯ୍ୟକ୍ରମ କରିବା। ଆଉ ଯେହେତୁ ଆମେ ସବୁ ଏଇଥିରେ ପ୍ରେମୀ ଆଉ ଅନୁଭବ କରିବାକୁ ଚାହୁଁଛୁ ଯେ କିପରି ଆମେ ଆମ ସେ ରସନାକୁ ଅବଦମିତ କରିବା ଆଉ ଫଳରେ ଆମ ଦେହକୁ ଆମେ ସୁରକ୍ଷିତ ଭାବରେ ପ୍ରଭୁଙ୍କୁ ଯେପରି ଉଚ୍ଚ ଚେତନା ଯୁକ୍ତ କରି ତାକୁ ଅର୍ପଣ କରିପାରିବା, ଫଳରେ ଦେହ ଯେଉଁ କୋଷ କୋଷଣରେ ରୂପାନ୍ତର ହେବ ଆଉ ସେଇ ରୂପାନ୍ତର ପାଇଁ ଚେତନାର ମୁଖ୍ୟତଃ ଆବଶ୍ୟକତା ଅଛି, ଆଉ ତା ସହିତ ମଧ୍ୟ ଖାଦ୍ୟର ଆବଶ୍ୟକତା ଅଛି। କାରଣ ଆମେ ଜାଣିଛୁ, ନିଜେ ପ୍ରଭୁ ବି କହିଛନ୍ତି, ଖାଦ୍ୟ ନହେଲେ ଏ ଦେହ କେବେ ସ୍ଥୂଳ ରୂପ ରହିବନି। ତେଣୁ ସ୍ଥୂଳ ରୂପର ଯେହେତୁ ଆବଶ୍ୟକତା ଗୋଟେ ଅଛି, ପୁଣି ଶକ୍ତିଶାଳୀ ହେଇକି ସେ ଆମକୁ ସହଯୋଗ କରିବ ଆଉ ନମନୀୟ ହେବ ଆଉ ଯେ ଆଲୋକମୟ ଶରୀର ହେବ। ତେଣୁ ଖାଦ୍ୟର ଆବଶ୍ୟକତା ଆମ ପାଇଁ ଅଛି। ଆଉ ଯାହା ବି ହଉ, ଆମେ ଏଇ ଖାଦ୍ୟକୁ ଏଥିପାଇଁ ଭାଇ ଏତିକି କଲେ ବି ଆମେ ମନେ ରଖିବା, ତାପରେ ଦେଖି ପର ମୁହୂର୍ତ୍ତରେ ଆମେ ତାଙ୍କୁ ଆହ୍ୱାନ କରିବା। ଆଉ ବଡି ରିକଭରି ନ କରିବା ପର୍ଯ୍ୟନ୍ତ ଯେ ଆମେ କେବେ ବି ଚିରସ୍ଥାୟୀ ଏଇ ଦେହକୁ ରଖିପାରିବା ନାହିଁ। ତେଣୁ ଦେହର ଭାଷା ଶୁଣିବା, ତାର ପ୍ରୟୋଜନ ଅନୁସାରେ ଖାଇବା, ଆଉ ଯେଉଁ ଖାଇବା କି ଯେମିତି ଶ୍ରୀଅରବିନ୍ଦ କହିଛନ୍ତି ଯେ ଯୋଗୀ ବାସନାରେ ଖାଆନ୍ତି ନାହିଁ, ଶରୀର ରକ୍ଷା ପାଇଁ ଖାଆନ୍ତି। ଆମେ ସେଇ ଦୃଷ୍ଟିରୁ ଖାଦ୍ୟ ଖାଇବାକୁ ଚେଷ୍ଟା କରିବା। ଆଉ ମୁଁ ଭାବୁଛି ଆଜି ପାଇଁ ଆମେ କାର୍ଯ୍ୟକ୍ରମକୁ ଏଇ ରଖିବା, ଆଉ ପର ମୁହୂର୍ତ୍ତରେ ଆମେ ଭାଇଙ୍କୁ ପୁଣି ଆହ୍ୱାନ କରି ତାଙ୍କ ପାଖରୁ ଅଧିକ ଏଇ ବିଷୟରେ ଶୁଣିବା। ଏଇଠି ମାଙ୍କ ନାମ ଜପ କରି କାର୍ଯ୍ୟକ୍ରମକୁ ଶେଷ କରିବା। ମା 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 ମା। ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ସମସ୍ତଙ୍କୁ ଆଉଥରେ ବାଲେଶ୍ୱର ଜିଲ୍ଲା ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନ ତରଫରୁ ଅଶେଷ ଅଶେଷ ବଧେଇ ଆଉ ପ୍ରଣାମ ଜଣାଉଛି। ପରବର୍ତ୍ତୀ ସୋପାନରେ ଭାଇଙ୍କ ପାଖରୁ ବହୁତ ପ୍ରକାରର ଆମେ ରୋଗ ବିଷୟରେ ପରାମର୍ଶ ନେଇପାରିବା। ସେ ବିଭିନ୍ନ କ୍ଷେତ୍ରରେ ତାଙ୍କର ଏଇ ସବୁ ପାରଦର୍ଶିତା ଅଛି, ମୁଁ ଯାହା ଶୁଣିଛି ଜାଣିଛି ତାଙ୍କୁ। ଆଉ ପର ମୁହୂର୍ତ୍ତରେ ଆମେ ସବୁ କାର୍ଯ୍ୟକ୍ରମ କରିବା। ଆଜି ପାଇଁ ଏଇଠି ରହୁଛି। ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ। ଅରୋଭର।